ଆବେ ପୁଅ, ତମ୍ପ ଅଢ଼େଇ କିଆରି ତମ୍ପ। ଦୌଡ଼ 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 ଦୌଡ଼। ପଇଲା ଲୋ, ପଇଲା ପଇଲା ଖସିକି। ମୁଁ କ୍ୟାମେରାଟା ବୁଲେଇ ପାଇଁ। So hey guys, welcome to a new vlog. ତ ଗାଇଜ୍, ଦେଖିପାରୁଥିବେ ଆମେ ଦୁଇ ଭାଇ ପୁରା ବାଡ଼ି ଫାଡ଼ି ଧରିକି ରେଡ଼ି ହେଇଯାଇଛୁ ଯିବା ପାଇଁ। କେଉଁଠିକି ନା ପାଟ ବିଲକୁ। ଆମ ପାଟ ବିଲ ଟିକେ ହେଉଛି, ପାଟ ବିଲଟା ହେଉଛି ଆକ୍ଚୁଆଲି ଆମର। ଓ ଏଇ ଯେଉଁ ଗଛ ଦେଖୁନାହାନ୍ତି, ଏଇ ଗଛର ଡାହାଣ ପଟେ ସେଇପଟେ ଭିତରକୁ ମିନିମମ୍ ତ ହେଇଯିବ 1 କିଲୋମିଟର, ବୁଝିପାରୁଛନ୍ତି ତ? ତ ଯିବା, ଦେଖିବା କ'ଣ ହେଉଛି ଆମ ସହିତ। ଓକେ, ଯଦି କ'ଣ ବାଟରେ ଅଢ଼େଇ କିଆରି ତମ୍ପ ଫମ୍ପ ବାହାରିଲେ, ଖରାଦିନ ଯେହେତୁ।
ତଡ଼ା ଅଛି ପାଖରେ।
ପାଖରେ ତ ଅଛି, ଆଉ ଡବା ନାଦି ଦେବା ଖାଇକି ବିଲୁଆ ଫିଲୁଆ ଯିବା ନା।
କୁତ୍ତା କୁତ୍ତା ଛୁଆ।
ହଁ, ଆମ କୁକୁର ସାଙ୍ଗରେ କ'ଣ ଆସିବେ? ଆରେ ଆମ ଯଦି ଗୋଡ଼େଇବେ
ମାନେ କୁକୁର ଡେଡ୍ ବଡିଟା ବାହାରିବା ଫାଇନାଲ।
ଯଦି ବାଇଚାନ୍ସ ଆମକୁ ଗୋଡ଼େଇ ଦେଲେ ସଇଲା। ଆଉ ଆମ ପାଖରେ ତ ଅଛି ବାଡ଼ି, ଆଉ ଖାଇବେ ସେ ବାହାର, ଆଉ ଯାଇପାରିବେନି। ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି ରାସ୍ତାଟା କେଉଁ ଭଳିଆ ରହିବ। ଏ ଦେଖନ୍ତୁ, ଏଇଭଳିଆ ରାସ୍ତା। ଏଇ ହିଡ଼ ହିଡ଼ରେ ହିଡ଼ ହିଡ଼ରେ ଯିବାକୁ ପଡ଼ିବ। କେଉଁଠିକି ନା ଏଠିକି ପୁରା। ଓ ସେ ଯେଉଁ ଗଛ ଦେଖାଯାଉଛି ତା ଡାହାଣ ସାଇଡ଼। ରେଡ଼ି। ଆମ ବରଗଛ ଏଇଟା। ବରଗଛ ମୂଳେ ଏଇଠି ଗାଡ଼ି ରହିଗଲା, ଲକ୍ କରିଦେଇଛୁ। ଆମେ ବାହାରିଲୁ। ସିଏ ପୁରା ରେଡ଼ି, ମାଟି ଟେଳା ଫେଳା ଧରିଲାଣି, କ'ଣ ଫୋପାଡ଼ିବ କାହାକୁ ବୋଧେ। ଆଉ ଯେହେତୁ ଖରା ଦିନ ଏଇଟା, ସାପମାନଙ୍କର ବି ପ୍ରବଳ ଭୟ, ସେଥିପାଇଁ ଆମେ ବାଡ଼ିଟା ନେଇ ଆସିଲୁ ହେଲା। ଆଉ ସେ କୁକୁରକୁ ଆମକୁ ଅନେଇଲାଣି, ଆମେ ଯାଉଛୁ ଶୀଘ୍ର, ନହେଲେ ଗୋଡ଼େ। ଫାଇନାଲି ଆମେ ବିଲ ଭିତରକୁ ଏଣ୍ଟ୍ରି କଲୁ। ଆମ ବିଲକୁ ମାନେ ଏଇଠୁ ଏଣ୍ଟ୍ରି କଲୁ। ଜର୍ଣ୍ଣିଟା ଷ୍ଟାର୍ଟ ହେଲା ଆମର, ଦେଖିବା କ'ଣ ହେଉଛି ଆଉ। ଆମ ବିଲଟା ହଳ ହେଇଯିବ। ଆମ ବିଲଟା କ'ଣ ହେଇଛି କେଜାଣି? ଏଇ ବିଲରେ ଦେଖିପାରୁଥିବେ, ସବୁ ହଳ ହେଇଯାଇଛି ସବୁ ମୁଗ ପରେ। ଆମେ ତଥାପି କେତେ ଦିନ ପରେ ଆସୁଛେ ଏ ବିଲକୁ। ମୁଗ ହେଇନଥିଲା ଆସିଥିଲି ମୁଁ, ମାନେ ଧାନ ଫାନ ହେଇଥିଲା ସେତେବେଳେ ମୁଁ ଆସିଥିଲି। ଧାନ ଯେତେବେଳେ ବଡ଼ ବଡ଼ ହେଇଥିଲା, ତାପରଠୁ ମୁଁ ଆସିନି। ମୁଗ ସରିକି, ମୁଗ ଅମଳ ସରିକି ଏଠି ସବୁ ଇଏ ହେଇଗଲାଣି ବିଲ। ଦେଖାଯାଉ ବିଲର ଅବସ୍ଥାଟା କ'ଣ ରହୁଛି। ସେଠି ଜଣେ କି ମଉସା ଯେଉଁ ଇଏ ଚରଉଛନ୍ତି ଛେଳି। ଓ ଏଇଠି କୁଆଡ଼େ କୁଆଡ଼େ ଗଲେ? ହେଇ ଏଇଠି ବାଟ ମଝିରେ ବହୁତ କମ୍ ଲୋକ, ବହୁତ କମ୍। ସାପ ଫାପ ଦେଖିକି ଯାବେ, ତମ୍ପ ଫମ୍ପ ଶୋଇଥିବ। ଅଢ଼େଇ କିଆରି ତମ୍ପ ଖାଇ ଜାଣିଛନ୍ତି କ'ଣ? ମାନେ ଅଢ଼େଇଟା କିଆରି ଗୋଡ଼େଇବ, ଦୁଇଟା କିଆରି ଆଉ ଅଧା, ଆଉ ସିଏ ଗୋଡ଼େଇବ ମାନେ ଆମେ ତ ଉଠି ପଡ଼ି ଉଠିକି ଦୌଡ଼ିବୁ ପୁରା। ମାଟି ଟେଳା ଆମ ପାଖରେ, ତଡ଼ା ସବୁ କାମରେ ଆସିବ। ଆରେ ଚକ ନାଳଟାକୁ ଚାଲେ, ନାଳ ଉପରେ ଯାଇକି ସିଧା ସିଧା ଗଲେ ଆମ ବିଲ ପାଖରେ ଆକ୍ଚୁଆଲି ପହଞ୍ଚିବ। ଦେଖିଲା ବେଳକୁ ଇଏ କୁଆଡ଼େ ଇଆଡ଼େ ପଶିଲାଣି। ଆରେ ଶୈତାନ ବାଟ ବୁଲେଇ ଦେଲେ। କୋଉଠି କଙ୍କଡ଼ା ପଶିଲା ଏଇ ଗାତରେ? ତ ଗାଇଜ, ଏଇଠି ଗୋଟେ କଙ୍କଡ଼ା ପଶିଗଲା କହୁଛି ତ, ଭଗବାନ ଜାଣନ୍ତି କି ମିଛରେ। ଏଇ ଗାଲୁଆଟା। ହଁ, ଆବେ ସାପ ଫାପ ଥିବ ବେ, ତୁ କଙ୍କଡ଼ା ଭାବୁଛୁ। ହଁ ଚାଲ, ତୋର କୁଣ୍ଡେଇ ହଉଛି, ସାପ ଫାପ ହେଇଥିବ, ଗୋଡ଼େଇବ କଷିକି। ତୁ ଏ ବିଲ ଭିତରେ କୋଉ ପଇଲା ଲୋ, ପଇଲା ପଇଲା ଖସିକି। ମୁଁ କ୍ୟାମେରାଟା ବୁଲେଇ ପାଇଁ ଏଇଟା କଡ଼ରେ ତୁ ଏଠି କଣ ପାଇଁ ଗୋଡ଼ ପକଉଛୁ? ସାପ ବେଟା ଗୋଟେ ପଇଲାଣି, ପଡ଼ି ଉଠିକି ତା ଅବସ୍ଥା ଦେଖନି କ'ଣ ହେଇଛି। ଚପଲ ବାହାରିଗଲା। ହେଁ, ତୁ କାହିଁ ଏମିତି ହିଡ଼ ସାଇଡ଼ରେ ଗୋଡ଼ ପକଉଥିଲୁ?
ଆରେ ଭାଇ, ସେଟା କଙ୍କଡ଼ାଟା ରେ।
କଙ୍କଡ଼ା ମୁଁ କଥା କହୁନି, ତୁ ଯେଉଁ ପଇଲୁ କାହିଁକି ଚପଲଟା ମାନେ ଜାଣିପାରୁନୁ, ତୁ ସାଇଡ଼ରେ ଗୋଡ଼ ପକେଇ ଦେଉଛୁ। ଆମେ ପହଞ୍ଚିଗଲୁ ଚକ ନାଳ ପାଖରେ, ଦେଖିପାରୁଥିବେ। ନାଳ ତ ଆଉ ନାହିଁ, ଏଇ ସିଧାରେ ସିଧାରେ ଯିବାକୁ ପଡ଼ିବ। ଆମେ ସେପଟେ ଥିଲୁ, ହେଇ ସେଠି, ଏପଟେ ସିଧା ସିଧାରେ ଯିବାକୁ ପଡ଼ିବ।
ମୁଁ ଆଗରେ ଯାଏ।
ଯା, ଆଗରେ ଯା ତୁ। ତୁ ପଡ଼ା ପଡ଼ି ପଡ଼ି ଯାଉଛୁ। ଆଗରେ ରହିଲେ ମୁଁ କ'ଣ ଗୋଟେ ରେକର୍ଡ଼ କରିବି ହେଲେ ମୋବାଇଲରେ। କୋଇଲି ଖିଆ କଣ୍ଟା ଦେଖିବି।
ଦେଖାଉଛୁ, ମୁଁ ଦେଖିନି।
ଗୋଡ଼ରେ ପଶିଯିବ ନା ଆମ ନେବୁ ପିନ୍ଧିବ କଷିକି। ମଉସା ଡାକିବ ଏକାଥରେ।
କଙ୍କଡ଼ା କଣ ଗାତରୁ?
ହଁ, ସେ ବାହାରିବ ଏ ଖରା ଦିନିଆ କଙ୍କଡ଼ା।
ଏଇ ସେ କଙ୍କଡ଼ା କଣଟା ବି?
ସାପ, ସାପ।
ନା ନା, କଙ୍କଡ଼ା ଗୋଡ଼ ଫୋଡ଼ ସବୁ ଦେଖାଲା।
ସେ ସାପ, କଙ୍କଡ଼ା ନୁହଁ, ସାପ। ଚାଲ, ଆମେ ପ୍ରାୟ ବିଲ ପାଖାପାଖି ପହଞ୍ଚି ଗଲୁଣୁ। ପାଖାପାଖି ତ ନୁହଁ, ତଥାପି ଆହୁରି ରହିଲାଣି 500 ମିଟର ଭଳିଆ। ଅଧା ବାଟ କ୍ରସ୍ କରିସାରିଲୁଣି। କଣ୍ଟା ପଶିଯାଇଛି ନା? ଏ ଭାଇ, ଖଣ୍ଡିଆ ହେଇଗଲା। ତୁ ବୁଝିଲୁ ପୁଅ, ତୋର ନିହାତି କ'ଣଟା ହବ। ଏଇଠି ଦେଖି ଦେଖ, କୋଇଲି ଖିଆ କଣ୍ଟା ଦେଖ। ମୋତେ କହୁଛୁ ଶୁଖିଲା କୋଇଲି ଖିଆ କଣ୍ଟା ଦେଖି କେମିତି ହେଇଛି, ଗୋଡ଼ରେ ପଶିଯିବନି, ହେଇଯିବନି। କଥା କହୁଛୁ ମୋତେ। କ'ଣ କହିଲୁ? ତଡ଼ା ତତେ ଦେ, ଭାରି କାଢୁଆଟା ତ। ତଡ଼ା ନେଇକି ବାଡ଼େଇ ପକେଇ, ମାଙ୍କଡ଼ ଗୋଡ଼େଇଲା, ଦୌଡ଼ୁଛି ଛିନକାନି ହେଇକି ପଡ଼ିଗଲି। ହଁ, ସବୁ ନୋଟେ ପକେଇ। ତୁ ଗୋଟେ ଡାଳ ଧରିଥିଲୁ ଉଠେଇକି ମାରିବା ପାଇଁ, ଡାଳ ଫୋପାଡ଼ିକି ଦୌଡ଼ୁଛୁ। ଏଇ ଗୋଟେ ଆବେ, ଏଇଗୁଟା କି ଫୁଲ ଏ? ଗାଇଜ, ଏଇଗୁଟା ଟିକେ କମେଣ୍ଟ କରନ୍ତୁ କେଉଁ ଫୁଲ। କାଶତଣ୍ଡି ନୁହଁ ଇଏ। ଏଇ କାଶତଣ୍ଡି କେଉଁ ପ୍ରକାର ବି ହେଇପାରିବନି। ଗାଇଜ, ଦେଖନ୍ତୁ, ବିଲ ଭିତରେ ବି କେତେ ଅସନା ମସନା କରିଛନ୍ତି, ଦେଖିପାରୁଛନ୍ତି? ଏଇ ହେଉଛି ସବୁ ମଣିଷର କାମ। ପ୍ରକୃତିର ଜାଗାକୁ ସବୁ ନଷ୍ଟ ଭ୍ରଷ୍ଟ କରିବା ହେଉଛି ମଣିଷର କାମ, ବୁଝିପାରୁଛନ୍ତି ତ? ତ ଯେଉଁଠି ବି ଯାଉଛନ୍ତି ନ୍ୟାଚୁରାଲ୍ ଜାଗାକୁ, ମାନେ ଜରି ଫରି କେଉଁଠି ପକାନ୍ତୁନି, କ'ଣ ଲାଭ? ଦେଖିପାରୁଥିବେ କେତେ ଗେଣ୍ଡାଳିଆ ବଗ ବଇଛନ୍ତି ଏଇଠି। ଗେଣ୍ଡାଳିଆ ଦେଖ, ଦେଖିଲୁ? ହାଁ, ବଗ ଗେଣ୍ଡାଳିଆ ଦେଖ କେତେ। ଏଇଟା ହେଉଛି ଖଳା। ଆମେ କାଲି ଯାଇଥିଲୁ ଏଇଠିକି, କାଲି ଉପରବେଳା। ଆଉ ମାଙ୍କଡ଼ ବି ସେଇପଟରେ ଆମକୁ ଗୋଡ଼େଇଥିଲା ଦି ଭାଇ। ଚକନାଳର ଅବସ୍ଥା ନୁହେଁ, ଚକନାଳ ପୁରା ପୋତି ହେଇଯାଇଛି, ଦେଖିପାରୁଥିବେ। ଏଠି ଆକ୍ଚୁଆଲି ଗୋଟେ ନାଳ ରହିବା କଥା, କାଇଁ ନାଳ ନାହିଁ। ଖରା ପଇଲାଣି ପଛପଟୁ, ଯାହା ହଉ ଟିକେ ଛାଇ ଦେଖାଉଥିଲା, ଏବେ ଆଉ ଖରା ପଇଲାଣି। ଖରା ହେଲେ ତ ସଇଲା, ଆଉ ବାଲି ବାଧ୍ୟ ପୁରା। ଆମେ ଆସି ବିଲ ପାଖାପାଖି ପହଞ୍ଚିଗଲୁ, ଆଉ ରହିଲା ଅଳ୍ପ ବାଟ। ଖାଲି ନାଳଟା କ୍ରସ୍ ହେଲେ ଆମ ବିଲରେ ପହଞ୍ଚିଯିବୁ। ଏଠୁ ଗୁଡ଼ା ଶୁଣି ଆଉ ଶୁଖୁଆପଡ଼ାର ଭିଉଟା କେମିତି ଦେଖାଯାଉଛି ଦେଖିଲେ। ଏଇ ପାହାଡ଼ ଉପରକୁ ନିଶ୍ଚୟ କୋଉଦିନ ଗୋଟେ ଯିବା ନା ସବୁ, ଶୁଖୁଆପଡ଼ା ପାହାଡ଼ ଉପରକୁ। ହଁ, ନିଶ୍ଚୟ ଯିବା ନା ପାହାଡ଼ ଫାହାଡ଼ ଉପରକୁ। ଆମେ ଆକ୍ଚୁଆଲି ଅଧା ବାଟ ଚଢ଼ିଥିଲୁ, ବୁଝିପାରୁଛନ୍ତି ତ? ଗୋଡ଼ ଫୋଡ଼ ଖସିଲା, ପଳେଇ ଆସିଥିଲୁ। ଆଉ ଥରେ ନିହାତି ଯିବାକୁ ପଡ଼ିବ। ସେଥରକ ଆମେ, ସିଏ ତ ଯାଇଥିଲା କ'ଣ ଚପଲ ପିନ୍ଧିକି ଯାଇଥିଲା, ମୁଁ ବି ଗୋଟେ ଯେଉଁ ବୁଟ୍ଟା ପିନ୍ଧିଥିଲି, ତା ତଳଟା ପୁରା ଥିଲା ଖସଡ଼ା ଭଳିଆ ଥିଲା, ପୁରା ସୋଲ୍ ଫୋଲ୍ କିଛି ଭଲ ନଥିଲା, ସେଥିପାଇଁ ପଳେଇ ଆସିଲୁ। ଆଉ ଚପଲ ପିନ୍ଧିକି ଆଉ ସେ ପାହାଡ଼ ଉପରକୁ ଯିବନି। ଜୋତା ଫୋତା ବୁଟ୍ ଫୁଟ୍ ମାରିକି ଗୋଟେ ଯେଉଁଟା ଚଢ଼ି ହେବ, ଗ୍ରିପ୍ ଫ୍ରିପ୍ ଥିବ ନା କ'ଣ? ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଆମ ପାଟ ବିଲ ପାଖରେ। ଆଉ ମାତ୍ର 20, 15 20 ପାଦ ରହିଲା। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ବାଟ, ନାଳଟା ଯାଇଛି ଏଇଟା ନା। ଏ ନାଳରେ, ଏ ନାଳକୁ ଆମେ କ୍ରସ୍ କରି ଯିବାକୁ ପଡ଼ିବ। ଆଉ ଏଇଠି ଅଥଳ ପାଣି ଦେଖିପାରୁଥିବେ, କେତେ ପାଣି ଏଠି ଦେଖିପାରୁଛନ୍ତି, କେତେ ପାଣି। ଆମକୁ ଏଇନା ଆ ଭିତରେ ପଶିକି ଯିବା ପାଇଁ ପଡ଼ିବ ଡେଇଲି। ଆରେ ହଳ ହେଇଯାଇଛି, ଦେଖୁଛନ୍ତି ତ, ହଳ ହେଇଯାଇଛି। ଆକ୍ଚୁଆଲି ଯିଏ ଆମର ଭାଗ ନେଇଛନ୍ତି ସିଏ ହଳ କରିଦେଇଛନ୍ତି ମୁଗ ନେଇସାରିଲା ପରେ ନା, ମୁଗ ହେଲା ପରେ। ଓହୋ, ଫାଇନାଲି ପହଞ୍ଚିଗଲୁ ବିଲରେ। ଅବସ୍ଥା ତ ଏମିତିଆ ନା। ଆମେ ଗୋଟେ ରାଉଣ୍ଡ ମାରିଦେଇକି ଆସିବା ଚାଲେ, କେଉଁଠି କ'ଣ ଅଛି ଦବିଛି କେଉଁଠି କ'ଣ ଦେଖିବା। ପୋଖରୀ ସାଇଡ଼୍ରେ ନାହିଁ ଦବାଦବି କରିଛି କ'ଣ ଦେଖିବା। ଯେଉଁ ଏଇଟା ମାଟିଟା ବେଣା ଗଛ ଗୁରା ଜଳା ହେଇଥିଲା, ପୁଣି ଉଠିଲାଣି ସାଇଡ଼୍ରେ। ଏ ତ ନିହାତି ଉଠିବ ହିଡ଼ରେ। ଆଉ ଏଗୁଡ଼ା ସବୁ ଜଳା ହେଇଯାଇଥିଲା ଏଇଗୁଡ଼ା। ଏଇ ବେଣା ଗଛ ଦେଖିପାରୁଥିବେ କେତେ ତ ଏ ପୁରା କଞ୍ଚା କଞ୍ଚା ଦେଖିପାରୁଥିବେ। ଏଇଥିରୁ ସବୁ ଝାଡ଼ୁ ଫାଡ଼ୁ ତିଆରି ହୁଏ। ଯେଉଁ ଫୁଲ ଝାଡ଼ୁ ଯେଉଁଟା ନୁହଁ, ସେଇଟା ଫୁଲ ଝାଡ଼ୁଟା ଏଇଥିରୁ ତିଆରି ହୁଏ, ବେଣା ଇଏରୁ। ଏଇଟାକୁ ନେଇଯିବ, କାଟିକି ଶୁଖିଲା ପରେ ଝାଡ଼ୁ ଭଳିଆ କରିଦେବ, ସରିଲା। ଏ ଗଡ଼ିଆରେ କ'ଣ ପାଣି ନାହିଁ ନା କ'ଣ? ହୁଁ, କମ୍ ପାଣି ନା? ଆରେ ବା, ଦେଖୁଛନ୍ତି କେତେ ଖାଲ, ଛୋଟ ଗଡ଼ିଆଟା କେତେ ଖାଲ ଦେଖନ୍ତୁ। ଏଠି ଗୋଟେ କି ଗଛ ଲଗେଇ ଦେଇଛନ୍ତି ଛାଇ ପାଇଁ ନା, ଇଏ ବଡ଼ ହେଇଗଲାଣି। ଆକାଶୀ ଗଛ, ଆକାଶୀ ଗଛ ଲାଗିଛି। ବହୁତ ଦିନ ପରେ ଦେଖିଲୁ। ଏପଟକୁ ଆସିନଥିଲୁ ଯେହେତୁ ଏଇ ଜାଗାଟା ପୁରା ଉଞ୍ଚା ହେଇନଥିଲା, ଏଇ ଜାଗାଟା ସାଇଜ୍ ବି ହେଇନଥିଲା।
ହେଇଲୋ।
କ'ଣ ଏଇଟା? ଟ୍ରାକ୍ଟର ବସିଛି, ହାଇୱେ ନୁହଁ, ଏଇଟା ଟ୍ରାକ୍ଟର। ଏ ନାଳଟା ଯେଉଁ ସେପଟରୁ ଆସିଛି, ଏଇଟା ଆସି ବନ୍ଦ ହେଇଯାଇଛି। ଏଇଟା ଆକ୍ଚୁଆଲି ବନ୍ଦ ହେବା କଥା ନୁହଁ, ଏଇଟା ଆକ୍ଚୁଆଲି ବନ୍ଦ ହେଇଯାଇଛି। ଦେଖିପାରୁଥିବେ, ଏଇଠୁ ହେଇ ପୁଣି ଏଠୁ କଣ୍ଟିନ୍ୟୁ ହେଇଛି।
नजरबंदी कुछ किया इधर आ, इधर आ।
ଏଠୁ
अबे इधर आ, कुछ देखा मैंने।
କଳାଟା ବାହାରିଲା କୋଉଠୁ? ଏଇ ଯେଉଁ ନାଳ ଭିତରୁ। ଆଉ ମିଛ ଗାଲୁଆ କଥା ମୋତେ କହନି।
ଦେଖିଲୁ।
ଆଉ ହେଟା ବାଘ ଫାଘ ଅଛନ୍ତି ଏଠି, ଜାଣିନୁ? ପାଟରେ ହେଟା ବାଘ ଅଛନ୍ତି, ତୁ ଜାଣିନୁ ବୋଧେ। ଆମ ବାରିରେ ଯାଇ ବୁଲୁ ନଥିଲେ ହେଟା ବାଘ, ତୁ ଦେଖିନୁ? ଆଉ ପୁଣି ପାଟ ବିଲ ମାନେ କେଉଁ ମଝିରେ ଆସି ଠିଆ ହେଇଛୁ ଦେଖନ୍ତୁ। ଆମେ ଆସିଲୁ ଆକ୍ଚୁଆଲି କେଉଁଠୁ ନା ଓ ଏଇଠୁ।
ଇଏ କାମ ଦବନି ତ ନା? ଭାଇ,
ଏଇଠୁ ବାହାରିକି ଆସିଲୁ ଆମେ। କେତେ ବାଟ ଦେଖିପାରୁଛନ୍ତି ତ? ଆମ ସେଟା ଆ ଭିତରେ ବହୁତ କମ୍ ଲୋକ ଅଛନ୍ତି, ସେ ପୁଣି ଦୂରେ ଦୂରରେ, ଏପଟେ ବି ନାହାନ୍ତି। ଏଇଠି ଦେଖନ୍ତୁ, ଏଇ ଗଡ଼ିଆ ଟିକେ ପାଣି ଅଛି ସେପଟ ଗଡ଼ିଆ ଠାରୁ। ମାଛ ଆଦେରେ ପ୍ରବଳ ନା? ଏଇ କ'ଣ ଖସଖସ ହେଉଛି ଆରି ଭିତରେ? କ'ଣ ଗୋଟେ ଖସଖସ ହେଉଛି।
ତୁ ବାଟରେ ଚାଲୁନୁ।
ବାଟରେ ଚାଲିନୁ, ପଛପଟେ ଦବ କଷି ଚାପି। ବିଲୁଆ ଫିଲୁଆ ଯଦି ଗୋଟେ ଦଳ ହାବୁଡ଼ରେ ପଡ଼ିଯିବ, ସଇଲା। ଏ ଗଡ଼ିଆଟା ଦେଖିନି କେମିତି ଦେଖାଯାଉଛି।
ଭାଇ, ଏଇ ପତ୍ର କି ପତ୍ର?
ଏଇଟା ଦଳ ପତ୍ର।
ହେ, ପଦ୍ମ ପତ୍ର।
ଦଳ।
ପଦ୍ମ ଦେଖିଛୁ?
ନା, ମୁଁ କ'ଣ ପଦ୍ମ ଫୁଲ ଦେଖିଛି?
ପଦ୍ମ ପତ୍ର। ଭାଇ, ଏଇଟା କମେଣ୍ଟରେ କହିବେ ଏଇଟା କୋଉ ପତ୍ର।
ହୁଁ, ନିହାତି କହିବେ, ଆମେ ଜାଣିପାରୁନୁ।
ଏଇଟା
ସିଏ କହୁଛି ପଦ୍ମ, ମୁଁ କହୁଛି ଦଳ।
ଦଳ।
ଚୁଙ୍ଗୁଡ଼ିଆ ଦଳ ନୁହଁ ତ ଇଏ? ଚୁଙ୍ଗୁଡ଼ିଆ ଦଳ ଆହୁରି ଛୋଟ ଛୋଟ। ପଦ୍ମ କି କଇଁ ଭଳିଆ ଦେଖାଯାଉଛି ନା? ପଦ୍ମପତ୍ର ବା ଆହୁରି ବଡ଼।
ଛୋଟ ଛୋଟ ହେଇଛି।
ହୁଁ, ଛୋଟ ଛୋଟ ଗୁଡ଼ା।
ହଁ।
ନିଶ୍ଚୟ କମେଣ୍ଟରେ କହିବେ।
ପଦ୍ମ।
ଦେଖୁଛନ୍ତି କେଉଁ ଭଳିଆ ଦେଖାଯାଉଛି ଫୁଲଟା? ପୁରା ଅଲଗା ପ୍ରକାର ଫୁଲଟା ଦେଖାଯାଉଛି। ଏଇ ଗଡ଼ିଆଟା କେମିତି ଶୁଖିଛି ଦେଖିଲୁ ନା?
ସାପୁଆ ଡ୍ୟାମ୍।
ସାପୁଆ ଡ୍ୟାମ୍ ପୁରା। ମଝିରେ ହିଡ଼ ଫିଡ଼ ଭଳିଆ ବି ଅଛି। ଇଏ ଯେତେବେଳେ ଫୁଲ୍ ହେଇଯାଏ, ଏଯାଏଁ ପାଣି ପଳେଇ ଆସେ ନା? ଏପଟେ ବାଉଁଶ ଇଏ ଦିଆହେଇଛି ଯେଉଁ ଅତଡ଼ା ନ ଖାଇବା ପାଇଁ। ଏ ପୁରା ଶୁଖିଯାଇଛି। ମାନେ ଭାବେ କେଉଁ ରେଟ୍ରେ ଖରା। ଗାଇଜ, ଭାବନ୍ତୁ କେଉଁ ରେଟ୍ରେ ଖରା ହେଉଛି। ଖରା ଆସିଲାଣି ରେ। ଖରା ଆସିବା ପୂର୍ବରୁ ଖରା ଆସିବା ପୂର୍ବରୁ ଆମକୁ ଘରକୁ ଯିବାକୁ ପଡ଼ିବ, ନହେଲେ ଝାଳ ନାଳ ଆଣ୍ଠି ହେଇଯିବା।
ଜ୍ୟାଦା ରେ।
ଏମିତିରେ ଆମେ ଗାଧେଇନୁ। ସେପଟୁ ଯିବେ କି?
ହଁ, ସେ ତା ଭାଇ, ତା ଉପରକୁ ଯିବା।
କା ଉପରକୁ? ଆ ଉପରକୁ?
ହଁ।
ପିଠି କୁଣ୍ଡେଇ ହେଉଛି ତୋର। ଖରା ହେଲାଣି, ଚାଲିଯିବା ଘରକୁ ଆମେ। ଭୟଙ୍କର ଖରା। ଏଠି କେଉଁଠି ସାପ ଫାପ ଥିବେ, ବାହାରିବେ, ପୁରା ନାମ ନେଇଯିବା, ବୁଝିପାରୁଛୁ ତ? ଏଇଠି ଗୋଟେ ଚଢ଼େଇ ବସିଛି ଦେଖନ୍ତୁ ଏଇଠି, ପୁରା ଚୁପଚାପ।
କାଡ଼ା କାଡ଼ା।
କଜଳପାତି ନା?
ଇନ୍ଦ୍ରିଡା।
ଆମର ତ ଧାନ ଯେଉଁ ଅନଲୋଡ଼ ହେଉନଥିଲା ଯେଉଁ ଇଏରୁ ମେସିନ୍ରୁ, ଇଏ ସବୁ ଉଡ଼ି ଉଡ଼ି ଖାଉଥିଲେ ଯେଉଁ ଝିଣ୍ଟିକା ସବୁ। ତୁ ଆସିନଥିଲୁ, ଦେଖିଲୁ କେମିତି? ତୁ ଆସିନଥିଲୁ, ଏଥରକ ଆସିଥିଲୁ କ'ଣ?
ଆଉ କ'ଣ?
ହଁ ବେ, ତୁ ଆସିଥିଲୁ ଯେଉଁ ଆମେ ଯାଇନଥିଲୁ ପାଣି ଆଣିବା ପାଇଁ। ଇଏ ଆଇଥିଲା, ଆଇଥିଲା। ଖରା ହେଲାଣି, ଆମକୁ ଏଇନା ଯିବାକୁ ପଡ଼ିବ ହେଇ ସେଠି। ପୁଅ ବି ଗୋଟେ ସାପ ଏଇଠି।
କାଇଁ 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 କାଇଁ?
ଏଇଠି, ଏଇଠି। କ୍ୟାମେରାରେ ଦେଖା ହଉନି ହେଲା, ଖାଲି ଏକରେ ଅନା ଅନା, ସେ ବୁଦା ବୁଦା।
ହଁ ଭାଇ, ଦେଖାଗଲାଣି ମତେ।
ଦେଖିପାରୁଛୁ?
ଏବେ ଯାଉଛି।
ଆରେ ଆଇଲେ ଆଡ଼କୁ ର, ମୁଁ ଦେଖିକି ଆସେ କି ସାପଟା। ଗାଇଜ, ମୁଁ ଏଠି କ୍ୟାମେରାଟା ବନ୍ଦ କରି ଦେଖିକି ଆସେ। ଆବେ ପୁଅ, ତମ୍ପ ଅଢ଼େଇ କିଆରି ତମ୍ପ। ଦୌଡ଼ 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 ଦୌଡ଼ିଲେ ଅଢ଼େଇ କିଆରି ତମ୍ପ ଗୋଟେ ନାଳ ଡେଇଁକି ଦେଖୁଛି। ସେ ଆକ୍ଚୁଆଲି ସେପଟେ ରହିଗଲା।
ଅଢ଼େଇ କିଆରିଆ ତମ୍ପ ଗୋଡ଼ିଏ ମାନେ ଅଢ଼େଇଟା କି ନାଳ ଏପଟକୁ ପଳେଇ ଯାଇଛି, ସେ ଆଉଛି। ଚାଲ ପଳେଇବା ଶୀଘ୍ର। ଗାଇଜ, ଆମେ ଯାଉଛୁ, ଆଉ ରହୁନୁ, ଲେଟ୍ କରୁନୁ। ସାପ ବାହାରିଲାଣି। ଯେହେତୁ ଏଇଠି ଆମ ବିଲରେ ସାପ ବାହାରିଲା, ଆମେ ଆଉ ଡେରି କରୁନୁ, ଡାଇରେକ୍ଟ ଘରକୁ ପଳଉଛୁ। ଦେଖିପାରୁଥିବେ, ଲେଟ୍ ବି ହେଇଗଲାଣି, ଖରା ଆସିଲାଣି। ଆମ ବିଲରେ ସେପଟରେ ଅଢ଼େଇ କିଆରିଆ ତମ୍ପ, ଗୋଟେ ବୁଢ଼ାଟା ପୁରା। ଭାଇ, ବିଶ୍ୱାସ କରନ୍ତୁ, ଦୌଡ଼ି ଦାଉଡ଼ିକି ଆଇଛୁ, ଅବସ୍ଥା ଖରାପ। ଅବିକା ଆମର ଆହୁରି 70%, 70 ନୁହଁ ତ, ଆହୁରି 80% ରାସ୍ତା କଭର୍ କରିବାର ଅଛି, ମାନେ ସେ ନାଳ ବନ୍ଧକୁ ଯିବାର ଅଛି। ମୁଣ୍ଡ ଖରାପ। ଇଏ ତାର ତ ଦୌଡ଼ୁଛି ପଡ଼ି ଉଠି। ଏ ମଝିରେ ଗୋଟେ ରାସ୍ତାରେ ଗଳି ପଡ଼ିଲା, କ'ଣ କହିବ? ଯାଉଛୁ କୁହ ତ, ଚାଷୀ ଯାଉଛି। ଆଉ ଗୋଡ଼ର ଅବସ୍ଥା କିଛି ଦେଖିଲି କ'ଣ ହେଲାଣି, ରସ ନାହିଁ। ହାଫ୍ ପ୍ୟାଣ୍ଟ ପିନ୍ଧିକି ମୁଁ ପଳେଇ ଆସିଥିଲି। ଆଉ ବିଲକୁ ଆଉ ଖରାରେ ଫୁଲ୍ ପ୍ୟାଣ୍ଟ ପିନ୍ଧି ଆସିବ ଆସିବନି। ଓ ଭାଇ, କି ଖରା, ମୁଣ୍ଡ ବିନ୍ଧିଲାଣି ଖରାରେ। ବାଡ଼ିଟାକୁ ଆଗରେ ମାରି ମାରି ଚାଲ, ସାପ ଫାପ ଶୋଇଥିବ, ଇଏ ଜଣା ପଡ଼ିଯିବ, ଉଠିଯିବ ସେ। ଆଉ କାନ୍ଧରେ ପକେଇ ପକେଇ ଯାଉଥିବ, ସାପ ଆଗରେ ଠିଆ ହେଇଯିବ, ବେଚେଦା ହେଇଯିବ ଏକାଥରେ। ପୁଣି ଓଲଟା ଦୌଡ଼ିବୁ ପାଟ ଆଡ଼କୁ। ଦେଖିଲେ କେମିତି ହଳ ହେଇକି ପୁରା ସଫା ହେଇଯାଇଛି ବିଲ ପୁରା। ଏ ବିଲଟା ପୁରା ସମାନ କରିଦେଇଛନ୍ତି। ଓହୋ, ଆଉ ରହିଲା 50%। କେମିତି ଶୀଘ୍ର କଭର୍ ହେଇଯିବ। ଏଇଟା ଦେଖୁଛନ୍ତି, ଏଇ ଯେଉଁ ଗଛ ଦେଖାଯାଉଛି, ଏଇଟା ହେଉଛି ମଶାଣି। ଆମକୁ ଆକ୍ଚୁଆଲି ମଶାଣି ଆଡ଼କୁ ଯିବାର ନାହିଁ। ଏଇଟା ମଶାଣି, ଏପଟରେ ବି ସବୁ ମଶାଣି ହେଇ। ଏଇ ଯେଉଁ ରାସ୍ତା ଦେଖୁନାହାନ୍ତି, ରାସ୍ତା ସାଇଡ଼୍ ସାରା ହେଉଛି ମଶାଣି, ଏଇ ରାସ୍ତା ସାଇଡ଼୍ ସାରା। ଆଉ ଆମକୁ ଯେଉଁ ସେପଟେ ମାଙ୍କଡ଼ ଗୋଡ଼େଇଥିଲା, ମୁଁ ଗାଡ଼ି ଚାବି ଲଗେଇ ଦେଇ ଟିକେ ଦୂରରେ ଥୋଇ ଦେଇଥିଲି ବୋଲି ସିଧା ଯାଇପାରିଲିନି ବାଟରେ, ସେ ମଶାଣି ଭିତରେ ଦୌଡ଼ିଛି। କ'ଣ ଗୋଡ଼ ମାରୁଛୁ? ଭଲ ଲାଗୁଛି? ହୁଁ। ବିଲୁଆ ଗାଇସ୍ ଦେଖନ୍ତୁ, ଏଇଠି ହଗିକି ଯାଇଛନ୍ତି ହିଡ଼ ଉପରେ। ସନ୍ଧ୍ୟାବେଳିଆ ଏଇଠି ବିଲୁଆମାନଙ୍କର ଖଟି ଆଉ ନା, ବିଲୁଆମାନଙ୍କର ଏଇଠି ସନ୍ଧ୍ୟାବେଳିଆ ଖଟି ଆଉ। ଏ କାହିଁ ନାଳରେ ଗୋଡ଼ ପୁରଉଛୁ? ଏଠି ଗାଇସ୍ ବିଲୁଆ ସନ୍ଧ୍ୟା ମାନେ ଏଟା ପାଖ ବିଲୁଆ ପୁରା ଭୟଙ୍କର ଏଠି ବାଟରେ। ଆଉ ଆଗରୁ ଯେତେବେଳେ ଏଠି ଆମର ଆଖୁ ହୁଏ, ବାପା ହେରିକା ଆସିକି ରୁହନ୍ତି ଏଇଠି, ମାନେ ବିଲରେ ରୁହନ୍ତି ଚାଳି ଜାଗାରେ। ଆରେ, ଏଠି ବିକି ପକେଇଛନ୍ତି। ଏଟା କ'ଣ ଆଲକୋହଲିକ୍ ନା ନନ୍ ଆଲକୋହଲିକ୍? ଆମ ଗାଡ଼ି ହେଇ ଥୁଆ ହେଇଛି, ଦେଖନ୍ତୁ ଏଇଠି, ଦେଖିପାରୁଛନ୍ତି ଖରାରେ ପୁରା। ତୁ ପଡ଼ିଥିଲୁ ସେ ସେପଟେ ନା କ'ଣ ବା ସେପଟେ ନା ଏଇ ଆଗରେ? ଏ ସେପଟେ ପଡ଼ିଥିଲୁ। ଗାଡ଼ି ପୁରା ଗରମ ପାଚିଗଲାଣି ପୁରା। ଯିବା ଜଲ୍ଦି ପଳେଇବା। ତ ଗାଇଜ୍, ଆମେ ପୁରା ପାଖାପାଖି ଆସି ପହଞ୍ଚିଗଲୁଣୁ, ଗାଡ଼ି ପାଖାପାଖି। ତ ଯେଉଁମାନେ ବିଲକୁ ଆସୁଛନ୍ତି, ନିହାତି ସାଙ୍ଗରେ ଗୋଟେ ଠେଙ୍ଗା ନେଇକି ଆସନ୍ତୁ, ସେଫ୍ଟି ମାନେ ପାଇଁ ନା। କେଉଁଠି ବିଲୁଆ ଫିଲୁଆ ସାପ ଫାପ ବାହାରିବେ, ଦେବେ ପିଟି ଏକାରେ। ଆଉ ନହେଲେ ଗୋଡ଼େଇବ ଯଦି ସରିଲା। ନିହାତି ଗୋଟେ ଠେଙ୍ଗାଟା ନିହାତି ଜରୁରୀ ବିଲକୁ ଆସିଲେ। କେତେ ବଗ ବଇଛନ୍ତି ଦେଖିବ, ସାଙ୍ଗେ ସାଙ୍ଗେ ହଳ ହେଇଛି ସେ ବିଲଟା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ଆମ ଗାଡ଼ି ପାଖରେ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।